ପ୍ରମୋଦଙ୍କ ପରିବାର ଲୋକେ। ପୁଅ ନିର୍ଦ୍ଦୋଷ, ତାକୁ ଛାଡ଼ିଦେବା ପାଇଁ ଦାବି କରି ପରିବାର ଏବଂ ଗାଁ ଲୋକେ ଥାନା ଆଗରେ ପ୍ରତିବାଦ ସହିତ ଧାରଣା ଦେଇଛନ୍ତି।
ପୁଅ ନିର୍ଦ୍ଦୋଷରେ ପୁଅକୁ ଫସା ହେଇଛି। ପୁଅ ଭଲ ପାଉଥିଲା ଆଗରୁ, ମୁଁ ଜାଣିନି। ଆମ ଘରେ ମା ତା ଭଉଣୀକିରି ଜାଣିଛନ୍ତି। ଯଦି ଭଲ ପାଇଥିଲା, ମା ବାପାଙ୍କ ପାଖକୁ କଥାଟା ଆସିଥିଲେ ଟିକେ ଭଲ ହେଇଥାନ୍ତା। ମା ବାପାଙ୍କ ପାଖକୁ କଥା ନ ଆସି ତାକୁ ଚେନ୍ନାଇରେ ଥିଲା। ଆମେ ଅଭାବ ଲୋକ, ଖାଇବାକୁ ପାଉନୁ, ଭୁଲ ନାଗିଲେ ଖାଉଛୁ। ଚେନ୍ନାଇରୁ ଉଠେଇ ଆଣିଲେଣି 5 ଦିନ ହେଲା।
4 ଦିନ ପରେ ଏଫଆଇଆର ଯାଇକିରି ରାତିରେ କାଲି ଦେଇଚିନି, ପଇସା ହେବି ପଇସା ଖାଇଚିନି। ଅଫିସର ମାନେ ନ ବୁଝିବେ, ମୋ ପୁଅକୁ ନ ଖଲାସ ନ କରିବେ, ତାଙ୍କରି ଦୁଆର ମୁହଁରେ ମୁଁ ରସି ଦବୁ ଆଜି ଯାଉଛି। ବାପ ମା ପୁଅ ତାର ଭଲ ପାଇଥିଲା, ତାର ବାହା ପାଇଁ କଥା ଦେଇଥିଲା। ପୁଅ ସେଇଠୁ ଯେତେବେଳେ ରାଜି ହେଲା, ଝିଅକୁ ଜବରଦସ୍ତ ମାରି ଦିଆଗଲା। ବାପ ମା ମାରିଦେଇଛି। କାହିଁକି ମାରିଲେ? କାହିଁକି ତୁ ସେ ଗରିବ ଘରେ ଯାଇକି ଭଲ ପାଇଲୁ?
ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ। କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଗିରଫ ହେବା ସହିତ ବଡ଼ ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରମୋଦ ବେହେରାର ମୋବାଇଲ ଫୋନ୍ ଜବତ ହୋଇଛି, ଯେଉଁଥିରୁ 60ରୁ ଅଧିକ ଅଶ୍ଳୀଳ ଭିଡ଼ିଓ ମିଳିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଏପରିକି ପ୍ରମୋଦ ଭିଡ଼ିଓ ଭାଇରାଲ କରିଥିବାର ମଧ୍ୟ ପ୍ରମାଣ ମିଳିଛି ବୋଲି ଏସ୍ପି କହିଛନ୍ତି। ଅଘଟଣ ପୂର୍ବରୁ ଯୁବତୀଙ୍କୁ ବାରମ୍ବାର ଫୋନ୍ କରିଥିଲା ପ୍ରମୋଦ। ଜୁଲାଇ 17 ତାରିଖରେ ଯୁବତୀଙ୍କ ବାପାଙ୍କୁ ପଠାଇଥିଲା ଅଶ୍ଳୀଳ ଭିଡ଼ିଓ। ବୟାନ ରେକର୍ଡ ବେଳେ ପ୍ରମୋଦ ନିଜ ଦୋଷ ସ୍ୱୀକାର କରିଥିବା କହିଛନ୍ତି ଏସ୍ପି। ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ଏବଂ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୀଡ଼ିତାଙ୍କୁ ହ୍ୱାଟ୍ସଆପ୍ ମେସେଜ ମଧ୍ୟ ପଠାଇଛନ୍ତି ପୁରୁଷ ବନ୍ଧୁ। ଆଉ ସିସିଟିଭି ଫୁଟେଜର ମଧ୍ୟ ଅନୁଧ୍ୟାନ ଚାଲିଥିବା କହିଛନ୍ତି ଏସ୍ପି। ମାମଲା ସମ୍ପର୍କିତ ଅନ୍ୟ ଅଭିଯୋଗ ଆସିଲେ ତଦନ୍ତ ହେବ। 4ରୁ 5 ଦିନ ଭିତରେ ଆହୁରି ସ୍ପଷ୍ଟ ଚିତ୍ର ମିଳିବା ଆଶା ରହିଥିବା କହିଛନ୍ତି ଏସ୍ପି। ଗତକାଲି ଛାତ୍ରୀଙ୍କ ବାପା ଗ୍ରାମାଞ୍ଚଳ ଥାନାରେ ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ଦେବା ପରେ ମାମଲା ରୁଜୁ କରି ପୋଲିସ ପ୍ରମୋଦକୁ ଗିରଫ କରିଥିଲା। ଆଉ ତଦନ୍ତ ବେଳେ ଗିରଫ ପ୍ରମୋଦଙ୍କ ମୋବାଇଲରୁ ପାଖାପାଖି 60ଟି ଅଶ୍ଳୀଳ ଭିଡ଼ିଓ ଜବତ ହୋଇଥିବା କହିଛି ପୋଲିସ। ଛାତ୍ରୀଙ୍କ ସହିତ ବିଭିନ୍ନ ସ୍ଥାନରେ ଫଟୋ ଏବଂ ଭିଡ଼ିଓ ଉଠାଇଥିଲା ପ୍ରମୋଦ, ଯାହାକୁ ସେ ଛାତ୍ରୀଙ୍କ ମୋବାଇଲ ଫୋନ୍କୁ ପଠାଇବା ସହିତ ବିଭିନ୍ନ ସମୟରେ ବ୍ଲାକମେଲ୍ କରୁଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଲାଗିଥିବା ଦଫାଗୁଡ଼ିକ ହେଉଛି ବିଏନ୍ଏସ୍ 108, ବିଏନ୍ଏସ୍ 78, ବିଏନ୍ଏସ୍ 75, ବିଏନ୍ଏସ୍ 66 ଏବଂ ବିଏନ୍ଏସ୍ 296। ପ୍ରମୋଦ ବେହେରା ନାଁରେ ବିଏନ୍ଏସ୍ 108ରେ ଆତ୍ମହତ୍ୟା ପାଇଁ ଉସ୍କାଇବା, ବିଏନ୍ଏସ୍ ଧାରା 78 ଅନୁସାରେ ସର୍ବସାଧାରଣରେ ଅପମାନିତ କରିବା, ବିଏନ୍ଏସ୍ 75 ଅର୍ଥାତ୍ ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ବିଏନ୍ଏସ୍ 66 ମୃତ୍ୟୁ ପାଇଁ ଦାୟୀ, ବିଏନ୍ଏସ୍ 296 ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର କରିବା ଦଫା ଲଗାଇଛି ପୋଲିସ।
ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ, 60। 17 जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17 जुलाई को ବାପା को ପଠାଇଥିଲା। नेक्स्ट हमारा से 4-5 जन और को से पर्टिकुलर वीडियो 17 जुलाई को ପଠାଇଥିଲେ। That means ସେ ऑब्सीन वीडियो वायरल କରିଥିଲା 17 जुलाई को। ये ଆମେ एविडेंस ପାଇଲୁ। ତାପରେ ଆମେ CDR calls details ଆମେ ପୂରା वेरीफाई କଲୁ, बट प्राइमा फेसाई एविडेंसेस ରେ ସେ एक्यूज्ड प्रमोद बेहेरा का ଆମେ एनफ एविडेंस ଆମେ ପାଇଲୁ, ଆମେ ତାଙ୍କୁ अरेस्ट करके ଆମେ फॉरवर्ड କଲୁ। इंसिडेंट या 7:30 से ପୂର୍ବରୁ 7:34 को ସେ ଝିଅକୁ କଲ୍ କରିଥିଲା, 5 टू 6 टाइम्स कॉल କରିଥିଲା। ତା ପୂର୍ବରୁ जो हमारा मैसेज ଆମେ ଦେଖିଥିଲୁ और व्हाट्सएप मैसेज ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ अबेटमेंट टू सुसाइड କରିଛି।
ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ ଏବଂ ପବିତ୍ର ମଧ୍ୟ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ପ୍ରେମର ପରିଭାଷା ପରିବର୍ତ୍ତିତ ହୋଇସାରିଛି। ସ୍ୱାର୍ଥରେ ସାମାନ୍ୟତମ ଆଞ୍ଚ ଆସିଲେ ଏଠି ପ୍ରେମିକ ପାଲଟି ଯାଉଛି ପିଶାଚ। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାରେ ଆପାତତଃ ଏଇ କଥା ହିଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି।